ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଲେ ସମାଜସେବୀ ସନ୍ତୋଷ ଖଟୁଆ। ଔପଦା ନୀଳଗିରିର ବିଶିଷ୍ଟ ସମାଜସେବୀ ତଥା ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲାର ବରିଷ୍ଠ ଉପସଭାପତି ସନ୍ତୋଷ କୁମାର ଖଟୁଆ ନିଜ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୂଜା ମଣ୍ଡପ ବୁଲି ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆଶିଷ ଲାଭ କରିବା ସହ ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ପୂଜା ମଣ୍ଡପରେ ଉଦ୍ବୋଧନ ଦେଇଥିଲେ। ଔପଦା ବ୍ଲକର କମାରପାଳ, ବଡ଼ପୋଖରୀ, ଜାନିକାପାଳ, ଔପଦା, ଫତେପୁର, ଗଡ଼ସାହି, କାଣ୍ଡଗରଡ଼ି, ବଉଳଗଢ଼ିଆ ସହ ବହୁ ପୂଜା ମଣ୍ଡପ ଅଷ୍ଟମୀ, ନବମୀ, ଦଶହରାରେ ବୁଲି ଦେଖିଥିଲେ। ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ଢେଙ୍କାନାଳର ଜିଲ୍ଲାପାଳ ସରୋଜ ସେଠୀ ପ୍ରମୁଖ ବୁଲି ଦେଖିଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।